ଆଜିର ଭିଡ଼ିଓରେ ଆପଣ ଜାଣିବେ ଇସନଫୁଲିଆ ଯଦି ଆପଣଙ୍କର ଅଛି, ତେବେ ୟା ପଛରେ କ'ଣ ସବୁ କାରଣ ରହିଛି, ଆପଣ କ'ଣ ୟା ପାଇଁ ଘରୋଇ ଉପଚାର କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଶରୀରରେ ଦୁଇ ପ୍ରକାରର ରକ୍ତକଣିକା ରହିଛି, ଲୋହିତ ରକ୍ତକଣିକା, ଶ୍ୱେତ ରକ୍ତକଣିକା। ଏହି ଯେଉଁ ଶ୍ୱେତ ରକ୍ତକଣିକା ରହିଛି, ଏଇଟା ଆମ ଶରୀରର ପ୍ରତିରକ୍ଷା ପ୍ରଣାଳୀ ବୋଲି କୁହାଯାଏ। ପ୍ରତିରକ୍ଷା ପ୍ରଣାଳୀ ହେଲା ଇମ୍ୟୁନ୍ ସିଷ୍ଟମ୍, ଯେଉଁଟାକି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି। ଯେତେବେଳେ କୌଣସି ବାହାରର ରୋଗ ଜୀବାଣୁ ଆମ ଶରୀର ଉପରେ ଆଟାକ୍ କରେ, ସେତେବେଳେ ଆମର ଏହି ଇମ୍ୟୁନ୍ ସିଷ୍ଟମ୍ ହିଁ ତା ସହିତ ଲଢ଼େଇ କରିକି ସେ ସବୁକୁ ବାହାରେ ଛାଡ଼ିଦିଏ, ଆମ ଶରୀର ରୋଗ ଦାଉରୁ ରକ୍ଷା ପାଇଯାଏ। କିନ୍ତୁ ଯେତେବେଳେ ଆମ ଶରୀରର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯିବ, ସେତେବେଳେ ବିଭିନ୍ନ ପ୍ରକାର ରୋଗ ଆମକୁ ମାଡ଼ି ବସିବ। ଆଉ ଶରୀରର ଇମ୍ୟୁନ୍ ସିଷ୍ଟମ୍ ୱିକ୍ କେତେବେଳେ ହୁଏ? ଯଦି ଆମ ଶରୀରର ଶ୍ୱେତ ରକ୍ତ କଣିକାର ସଂଖ୍ୟା ବଢ଼ିଯିବ। ଏହି ସ୍ଥିତିଟାକୁ ହିଁ କୁହନ୍ତି ଇସନଫୁଲିଆ। ଯେତେବେଳେ ଆମ ଶରୀରରେ ଶ୍ୱେତ ରକ୍ତ କଣିକା ବଢ଼ିଯାଉଛି, ଇସନଫୁଲିଆ ହେଇଯାଉଛି, ସେତେବେଳେ ଆମର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯାଉଛି ଆଉ ସେତେବେଳେ ହିଁ ଆମକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି, ଯେମିତିକି ଥଣ୍ଡା, କାଶ, ଶ୍ୱାସ, ଏସବୁ ସମସ୍ୟା ଆମର ଦେଖାଯାଉଛି। ୟା ସହିତ ଅନ୍ୟାନ୍ୟ ଲକ୍ଷଣ ବି ହେଇଥାଏ, ଯେମିତିକି ଆପଣଙ୍କର ଶରୀର ଫୁଲିଯିବ, ପାଣି ଜମିବ, ଆପଣଙ୍କର ପାଦରେ, ଆଣ୍ଠୁରେ, ଗଣ୍ଠି ସ୍ଥାନମାନଙ୍କରେ ପାଣି ଜମିବାକୁ ଲାଗିବ, ଆପଣଙ୍କୁ ଦେହ ସାରା ଦରଜ ଫିଲ୍ ହେବ, ଆପଣଙ୍କର ଅଣ୍ଟା, ପିଠି, ଗୋଡ଼, ହାତ ଏସବୁ ବିନ୍ଧିବ, ଘୋଳେଇ ହେବା ଷ୍ଟାର୍ଟ ହେଇଯିବ। ତା ସହିତ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ହେବ। କାରଣ ଏମିତି ନାହିଁ ଯେ ଇସନଫୁଲିଆ ଆପଣଙ୍କର କେବଳ ଥଣ୍ଡା କାଶକୁ ଡାକି ଆଣିବ। ଇସନଫୁଲିଆ ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବି ପ୍ରଭାବ ପକାଏ, ଯେମିତିକି ହାର୍ଟ ଉପରେ ପକାଏ, ଲଙ୍ଗସ୍ ଉପରେ ପକାଏ, ତା ସହିତ ଆପଣଙ୍କ ଲିଭର ଉପରେ, କିଡ଼ନୀ ଉପରେ, ବ୍ରେନ୍ ଉପରେ, ବ୍ଲଡ଼ ଭେସେଲ୍ସ ଉପରେ, ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକାଏ। ଆଉ ଯେତେବେଳେ ଲଙ୍ଗସ୍ ଇନଫେକ୍ସନ୍ ହୁଏ ଇସନଫୁଲିଆ ଯୋଗୁଁ, ସେତେବେଳେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ଅନୁଭୂତ ହୁଏ, ବହୁତ ଅଧିକା କାଶ ଆପଣଙ୍କୁ ହେବ, ତା ସହିତ ଆପଣଙ୍କର କଫ୍ ବି ଜମିବାକୁ ଲାଗିବ। ଏସବୁ ସମସ୍ୟା, ଏସବୁ ଲକ୍ଷଣ ଇସନଫୁଲିଆରେ ଦେଖାଯାଏ। ୟା ପଛରେ ବିଭିନ୍ନ କାରଣ ରହିଛି। ଆପଣଙ୍କୁ ହୋମ୍ ରେମେଡ଼ି ତ ମୁଁ କହିବି, ଉପଚାର ବିଷୟରେ ଆପଣ ଜାଣିବେ, କିନ୍ତୁ ଫାର୍ଷ୍ଟ ଆପଣ କାରଣ ବିଷୟରେ ବୁଝିବା ଦରକାର। କାରଣ ବିଷୟରେ କାହିଁକି ମୁଁ ଆପଣଙ୍କୁ କହୁଛି, ଏଇଟା ଆଗକୁ ଆପଣ ଜାଣିପାରିବେ। ଗୋଟେ କାରଣ ହେଲା ଆଲର୍ଜି। ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ଆଲର୍ଜି ରହୁଛି, ଅର୍ଥାତ୍ କୌଣସି ଖାଦ୍ୟ ଆପଣ ଖାଇଦେଲେ ଆପଣଙ୍କୁ ଆଲର୍ଜି ହେଇଯାଉଛି, ଯେମିତିକି ଚିଙ୍ଗୁଡ଼ି, ଅଣ୍ଡା, ଛତୁ, ବାଇଗଣ, ଏସବୁ ଖାଦ୍ୟ କିଛି ଲୋକଙ୍କ ଶରୀରରେ ଯାଏନି, ସେମାନଙ୍କୁ ଆଲର୍ଜି ହେଇଯାଏ, ତ ସେ କେସ୍ରେ ଆପଣଙ୍କୁ ନିଶ୍ଚୟ ଇସନଫୁଲିଆର ସମସ୍ୟା ହେଇଯିବ। ଆଲର୍ଜି ଆହୁରି ଗୋଟେ ପ୍ରକାର ଅଛି, ଯେଉଁଟାକି ମେଡ଼ିସିନ ରିଆକ୍ସନ୍ ଦ୍ୱାରା ବି ହେଇଥାଏ। ଯଦି ଆପଣ କୌଣସି ପ୍ରକାର ଏଲୋପାଥି ମେଡ଼ିସିନ ଖାଉଛନ୍ତି ଏବଂ ତା ଦ୍ୱାରା ଆପଣଙ୍କୁ ରିଆକ୍ସନ୍ ହେଇଗଲା, ଆଲର୍ଜି ହେଇଗଲା, ଆପଣଙ୍କର ସ୍କିନ୍ରେ ରାସେସ୍ ହେଇଗଲା, ସେ କ୍ଷେତ୍ରରେ ବି ଆପଣଙ୍କୁ ଇସନଫୁଲିଆର ସମସ୍ୟା ଦେଖାଯିବ। କେତେକ କ୍ଷେତ୍ରରେ ଆପଣ ଜାଣିପାରିବେନି ଯେ ଆପଣ ଭାବିବେ, ମୁଁ ତ ଗୋଟେ ରୋଗ ପାଇଁ ମେଡ଼ିସିନ ଖାଇଲି, ମୋତେ କାହିଁକି ଇସନଫୁଲିଆ ହେଇଗଲା? ଏଥିପାଇଁ ହେଇଗଲା, ଦେଖନ୍ତୁ, ଫାର୍ଷ୍ଟ ଯେମିତି ଆପଣଙ୍କୁ କହିଲି, ଶ୍ୱେତ ରକ୍ତ କଣିକାର ସଂଖ୍ୟା ବଢ଼ିଲେ ହିଁ ଆପଣଙ୍କୁ ଇସନଫୁଲିଆର ସମସ୍ୟାଟା ହେଇଥାଏ। ଇସନଫୁଲିଆ କ'ଣ? ଆପଣ ଭାବୁଥିବେ ଯେ ଇସନଫୁଲିଆ ବହୁତ ଥଣ୍ଡା ହେଇଗଲେ କିମ୍ବା ବହୁତ ଅଧିକା ଗାଧେଇ ପଡ଼ିଲେ, ଥଣ୍ଡାରେ କାମ କରିଲେ ଇସନଫୁଲିଆ ହେଇଯିବ। ନା, ଇସନଫୁଲିଆ ଆପଣଙ୍କର ଶରୀରରେ ଶ୍ୱେତ ରକ୍ତ କଣିକା ବଢ଼ିବାରୁ ହେଉଛି, ତାର ଲକ୍ଷଣ ହେଉଛି ଥଣ୍ଡା। ବୁଝିବାକୁ ଚେଷ୍ଟା କରନ୍ତୁ। ଯେମିତିକି କୋରୋନା ସମୟରେ ଲୋକମାନେ ଭାବୁଥିଲେ ଯେ ଥଣ୍ଡା ହେଲେ କୋରୋନା ହେଇଯିବ, ସେମିତି ନାହିଁ। କୋରୋନାର ଲକ୍ଷଣ ଥଣ୍ଡା, ଠିକ୍ ସେମିତି ଇସନଫୁଲିଆ ଯେତେବେଳେ ଆପଣଙ୍କୁ ହେଇଯାଉଛି, ତାର ଲକ୍ଷଣ ଥଣ୍ଡା। ଏମିତି ନାହିଁ ଯେ ଆପଣ ଥଣ୍ଡା ସ୍ଥାନରେ ରହିଲେ କିମ୍ବା ଥଣ୍ଡା କାମ କଲେ ଆପଣଙ୍କୁ ଇସନଫୁଲିଆ ହେଇଯାଉଛି। ଫାର୍ଷ୍ଟ ଆପଣଙ୍କୁ ଦେଖନ୍ତୁ, ଆଲର୍ଜି କଥା କହିଦେଲି। ଆଲର୍ଜି ଠାରୁ ଆପଣ ଟିକେ ଦୂରେଇ ରହିବେ, ଅର୍ଥାତ୍ ଯେଉଁ ଖାଦ୍ୟ ଦ୍ୱାରା ଆପଣଙ୍କର ଆଲର୍ଜି ହେଉଛି, ସେ ଖାଦ୍ୟ ଠାରୁ ଆପଣ ଟୋଟାଲି ଦୂରେଇ ରହିବେ। ତା ସହିତ ଅନ୍ୟ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଧୂଳିକଣା ପାଇଁ ବି ଆଲର୍ଜି ହେଇଥାଏ, ଯେମିତିକି କୌଣସି ସ୍ଥାନକୁ ଯାଉଛନ୍ତି, ଧୂଳିକଣା ତାଙ୍କ ନାକରେ ପଶିଲା, ସେଥିରେ ତାଙ୍କୁ ଆଲର୍ଜି ହେବ। ସଙ୍ଗେ ସଙ୍ଗେ ଜଣାପଡ଼ିବନି, କିନ୍ତୁ 2-3 ଦିନ ପରେ ଜଣାପଡ଼ିବ ତାଙ୍କୁ ଥଣ୍ଡା ହେଇଯାଇଛି। ଆପଣଙ୍କ ଘରେ ବି ଯେଉଁ ଡଷ୍ଟ ରହୁଛି, ଧୂଳିକଣା ରହୁଛି, ସେଥିରେ ବି ଆପଣଙ୍କୁ ଆଲର୍ଜି ହେଇପାରେ। ସମସ୍ତଙ୍କ ଶରୀର ସମାନ ନୁହଁ। ସମସ୍ତଙ୍କ ଶରୀରରେ ସବୁ ପ୍ରକୃତିର ଯେଉଁ ସବୁ ବସ୍ତୁ ରହିଛି, ସେଇଟା ସୁଟ୍ କରିବ ବୋଲି କିଛି ମାନେ ନାହିଁ। ସେଥିପାଇଁ ଯଦି ଆପଣଙ୍କ ଘରେ ଧୂଳିକଣା ରହୁଛି, ଯେତେବେଳେ ବି ତାକୁ ଆପଣ ସଫା କରୁଛନ୍ତି, ସେତେବେଳେ ନାକ ବନ୍ଦ କରିକି, ଅର୍ଥାତ୍ ମାସ୍କ ଲଗେଇକି ସଫା କରନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କର ଇସନଫୁଲିଆର ସମସ୍ୟା ରହୁଛି, ତେବେ ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ। ଲୋକ ଗହଳି ସ୍ଥାନ ଠାରୁ ଟିକେ ଦୂରେଇ ରୁହନ୍ତୁ, ଯେଉଁଥିରେ କି ଆପଣଙ୍କ ଆଉ ଆଲର୍ଜିର ସମସ୍ୟା ହେବନି। ତା ସହିତ ନିଜର ବିଛଣାକୁ ବି ଆପଣ ସବୁବେଳେ କ୍ଲିନ୍ ରଖନ୍ତୁ। ବେଳେବେଳେ ଦେଖାଯାଏ, ଯେତେବେଳେ ଆପଣଙ୍କର ବେଡ଼ସିଟ୍ରେ କିମ୍ବା ତକିଆରେ ଯଦି ଧୂଳିକଣା ରହିଯାଇଥିବ, ସେ ଧୂଳିକଣା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସରେ ଆପଣଙ୍କ ଭିତରକୁ ଯିବ ଆଉ ସେଗୁଡ଼ାକ ସବୁ ଆପଣଙ୍କ ଲଙ୍ଗସରେ ଇନଫେକ୍ସନ୍ କରିବ, ଆପଣଙ୍କୁ ଇସନଫୁଲିଆର ସମସ୍ୟା ଦେବ। ସେଥିପାଇଁ ସବୁବେଳେ ଆପଣଙ୍କର ଘରକୁ କ୍ଲିନ୍ କରିବା ସହିତ ଆପଣଙ୍କର ବିଛଣାକୁ ବି କ୍ଲିନ୍ କରିବେ, ଆପଣ ନିଜକୁ ବି କ୍ଲିନ୍ ରଖିବେ। ଆପଣଙ୍କର ଯେଉଁ ଅସନା ହାତ, ଅର୍ଥାତ୍ ବାହାରକୁ ଆପଣ ଯାଇଛନ୍ତି, ଆପଣଙ୍କର ହାତ ଅସନା ହେଇଛି, ଆପଣ କେବେ ବି ନାକ ପାଖକୁ ନେବେନି। ନାକ ପାଖକୁ ନେବା ଦ୍ୱାରା କ'ଣ ହୁଏ? ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସିଧାସଳଖ ଶ୍ୱାସକ୍ରିୟା କିମ୍ବା ଶ୍ୱାସନଳୀ ଭିତରକୁ ଯିବେ ଏବଂ ଆପଣଙ୍କର ଇନଫେକ୍ସନ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଏ ଟିକେ ଟିକେ କଥାକୁ ଆପଣମାନେ ଫୋକସ୍ କରିବେ। ଆହୁରି ଗୋଟେ ବଡ଼ କାରଣ ହେଲା auto immune disease. Auto immune disease ଭିତରେ ଡାଇବେଟିସ୍ ବି ଆସୁଛି। ଯଦି ଆପଣଙ୍କର ଡାଇବେଟିସ୍ର ସମସ୍ୟା ଅଛି, ତେବେ ଆପଣଙ୍କୁ ଇସନଫୁଲିଆର ସମସ୍ୟାଟା ସବୁବେଳେ ରହିବ। ଆପଣଙ୍କର ସୁଗାର ବି ଯେତେବେଳେ ବି କଣ୍ଟ୍ରୋଲରେ ରହୁଥିବ, ସେତେବେଳେ ବି ଆପଣଙ୍କୁ ଇସନଫୁଲିଆର ସମସ୍ୟା ରହିଥିବ। ଆପଣ ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଦେଖିବେ ଆଗରୁ ଆପଣଙ୍କୁ ଏତେ ଥଣ୍ଡା ହେଉନଥିବ, କିନ୍ତୁ ଡାଇବେଟିସ୍ ଷ୍ଟାର୍ଟ ହେବା ଦିନରୁ ଆପଣଙ୍କୁ ଅଧିକରୁ ଅଧିକ ଥଣ୍ଡା ଷ୍ଟାର୍ଟ ହେଇଯିବ। କାହିଁକି ହୁଏ? କାରଣ ଅଟୋ ଇମ୍ୟୁନ୍ ଡିଜିଜ୍ ବି ଯେଉଁମାନଙ୍କର ଥାଏ, ସେମାନଙ୍କର ଶ୍ୱେତ ରକ୍ତ କଣିକା ଶରୀରରେ ବଢ଼ିକି ରହେ, ଇମ୍ୟୁନ୍ ସିଷ୍ଟମ୍ କମିଯାଏ, ଯେଉଁଥିରେ କି ସେମାନଙ୍କର ଏହିପରି ସମସ୍ୟା ଇସନଫୁଲିଆ ହେଲା, ଥଣ୍ଡା କାଶ ସମସ୍ୟାଟା ସବୁବେଳେ ଲାଗିକି ରହେ। ତେଣୁ ଯଦି ଆପଣଙ୍କର ଡାଇବେଟିସ୍ର ସମସ୍ୟା ଅଛି, ସବୁବେଳେ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରନ୍ତୁ। ଆଗକୁ ମୁଁ ଯେଉଁ ହୋମ୍ ରେମେଡ଼ି କହିବି, ସବୁ ଆପଣ ଟ୍ରାଏ କରିବେ, ଯେଉଁଥିରେ କି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଇସନଫୁଲିଆ ଧୀରେ ଧୀରେ କମି ଆସିବ। ଅନ୍ୟ ଏକ କାରଣ ହେଲା ଫଙ୍ଗଲ ଇନଫେକ୍ସନ୍। ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ଫଙ୍ଗଲ ଇନଫେକ୍ସନ୍ ଦେଖାଯାଇଛି, ଯେମିତିକି କାଛୁ, କୁଣ୍ଡିଆ, ଏଇ ଟାଇପ୍ର ଯେଉଁ ଫଙ୍ଗଲ ଇନଫେକ୍ସନ୍ ରହିଛି, ସେଇ ଟାଇପ୍ର ଇନଫେକ୍ସନ୍ ଦ୍ୱାରା ବି ବେଳେବେଳେ ଆପଣଙ୍କର ଇସନଫୁଲିଆ ସୃଷ୍ଟି ହେଇଥାଏ। ଅନ୍ୟ ଏକ କାରଣ ହେଲା ଆସ୍ଥମା। ଯଦି ଆପଣଙ୍କର ଆସ୍ଥମାର ସମସ୍ୟା ଅଛି, ସେଥିରେ ବି ଆପଣଙ୍କର ଇସନଫୁଲିଆର ସମସ୍ୟା ଆପଣଙ୍କୁ ଦେବ। ଏଇସବୁ କାରଣ ଛାଡ଼ିକି ଅନ୍ୟାନ୍ୟ କେତେଟା କାରଣ ବି ଅଛି ଯେଉଁଥିରେ କି ଇସନଫୁଲିଆ ବଢ଼େ। ଏମିତିକି ବିଭିନ୍ନ ପ୍ରକାର ଡିଜିଜ୍ ଅଛି ଯେଉଁଥିରେ କି ଇସନଫୁଲିଆ ବଢ଼େ। ଛାଡ଼ନ୍ତୁ, ସେଇ ଡିଜିଜ୍ କଥା ମୁଁ ଏଥିରେ କହିବିନି। କେବଳ ଏଇ ଯେଉଁ ସାଧାରଣ ଡିଜିଜ୍ ଯେଉଁଗୁଡ଼ାକ ଆଲର୍ଜି ହେଲା, ଡାଇବେଟିସ୍ ହେଲା, ଏଇଟା କ'ଣ ଘରେ ଘରେ ଦେଖାଯାଉଛି। ତେଣୁ ଏଇ ସାଧାରଣ ଡିଜିଜ୍ ବିଷୟରେ ଆପଣ ଜାଣି ରଖନ୍ତୁ ଯେ ଏଇସବୁ କାରଣ ପାଇଁ ହୁଏତ ଆପଣଙ୍କୁ ଇସନଫୁଲିଆ ହେଇପାରେ ଏବଂ ଏଇସବୁ କାରଣ ଠାରୁ ଟିକେ ଆପଣ ଯଦି ଦୂରେଇକି ରହିବେ, ଯେମିତିକି ଆଲର୍ଜି ଯାହାଦ୍ୱାରା ହେଉଛି ତାଠାରୁ ଟିକେ ଦୂରେଇ ରହିବେ। ଡାଇବେଟିସ୍ ଯଦି ଆପଣଙ୍କର ଅଛି, ଆପଣ ଜାଣୁଛନ୍ତି, ତେବେ ସୁଗର ଲେଭେଲକୁ ସବୁବେଳେ କଣ୍ଟ୍ରୋଲ ରଖିବେ। ତା ସହିତ ଯଦି ଆପଣଙ୍କର ଆସ୍ଥାମା ଅଛି, ତା ପାଇଁ ବି ଆପଣ ମେଡ଼ିସିନ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ଇସନଫୁଲିଆର ସମସ୍ୟା ସବୁବେଳେ କମିକି ରହିବ। ଏବେ ଚାଲନ୍ତୁ ଜାଣିବା କ'ଣ ଆପଣ ଘରୋଇ ଉପଚାର କରିପାରିବେ ଏଥିପାଇଁ। ଆପଣ ସବୁଦିନ ରାତିରେ ଗୋଟେ କପ୍ ଉଷୁମ ପାଣିରେ ଚିମୁଟାଏ ଗୋଲମରିଚ ଗୁଣ୍ଡ, 1 ଚାମଚ ମହୁ ମିଶାଇକି ପିଇବେ। ଡେଲି ରାତିରେ ଆପଣଙ୍କୁ ଏଇ କାମ କରିବାର ଅଛି। ଆପଣ ୟାକୁ ଗୋଟେ ହ୍ୟାବିଟ୍ କରିଦିଅନ୍ତୁ ଯେ ଆପଣଙ୍କୁ ଚିମୁଟାଏ ଗୋଲମରିଚର ଗୁଣ୍ଡ ଏବଂ ଚାମଚେ ମହୁ ଗୋଟେ କପ୍ ଉଷୁମ ପାଣିରେ ମିଶାଇକି ଡେଲି ଆପଣଙ୍କୁ ପିଇବାର ଅଛି। ଏଥିରେ କ'ଣ ହେବ? ଆପଣଙ୍କର ଇସନଫୁଲିଆର ସମସ୍ୟା କମିଯିବ। ତା ସହିତ ଯେଉଁ ସବୁ ଇନଫେକ୍ସନ୍ ହେଇଥିବ ଆପଣଙ୍କ ଶରୀରରେ, ଯେମିତିକି ଲଙ୍ଗସରେ, ଆପଣଙ୍କର ଶ୍ୱାସନଳୀରେ, ଗଳା ପାଖରେ ଯେଉଁ ସବୁ ଇନଫେକ୍ସନ୍ ହେଇଥିବ, ସିଏ ଧୀରେ ଧୀରେ କମିବାକୁ ଷ୍ଟାର୍ଟ କରିବ। ଏମିତି ନାହିଁ ଯେ ଥରେ ଦୁଇଥର ପିଇଦେବେ, କିଛି ତ ହେଲାନି, ଆପଣ ଭାବିବେ କିଛି ତ ହେଉନି, ମୁଁ କାହିଁକି ପିଇବି। ଯେତେ ସବୁ ଆୟୁର୍ବେଦର ହୋମ୍ ରେମେଡ଼ି ରହିଛି, ସେଇଟା ଟିକେ ଲେଟ୍ରେ କାମ କରେ, କିନ୍ତୁ ଯେତେବେଳେ ବି କାମ କରେ, ଇଫେକ୍ଟିଭଲି କାମ କରେ। ତେଣୁ ରେଗୁଲାର କାମ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଏମିତି ନାହିଁ ଯେ ଆପଣଙ୍କର ଯେଉଁ ଶ୍ୱେତ ରକ୍ତ କଣିକା ବଢ଼ିଯାଇଛି, ଯେଉଁଥିରେ କି ଆପଣଙ୍କୁ ଇସନଫୁଲିଆର ସମସ୍ୟା ହେଇଛି, ସେଇଟା ଗୋଟେ ଦୁଇଟା ଦିନରେ କମିଯିବ। କିଛି ଦିନ ତ ରେଗୁଲାର ଆପଣ ଏସବୁ ଟ୍ରାଏ କଲେ ହିଁ କମିବ। ଏ ରେମେଡ଼ି ସହିତ ଆପଣଙ୍କୁ ଆଉ କେତେଟା ରେମେଡ଼ିକୁ ଫଲୋ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଇନଫେକ୍ସନ୍ ହେଉଛି ଶ୍ୱାସନଳୀରେ, ଇସନଫୁଲିଆରେ ପ୍ରାୟତଃ ଇନଫେକ୍ସନ୍ଟା ଦେଖାଯାଏ ଶ୍ୱାସନଳୀରେ, ଯେଉଁଥିରେ କି କାଶ, ଛିଙ୍କ ଏସବୁ ସମସ୍ୟା ହେଇଥାଏ। ୟା ପାଇଁ ଆପଣ ଗୋଟେ କାମ କରିପାରିବେ। ଅଳ୍ପ କିଛି ପାଣିକୁ ଆପଣ ଗରମ କରିନେବେ। ଗୋଟେ ଚଉଡ଼ା ମୁହଁ ପତିଲାରେ ଆପଣ ସେ ପାଣିକୁ ଭର୍ତ୍ତି କରିଦେବେ। ସେ ପାଣିରେ ଆପଣ 2-3 ଟୋପା ନୀଳଗିରି ତେଲ ପକାଇଦେବେ। ନୀଳଗିରି ତେଲ ଆପଣଙ୍କର ଶ୍ୱାସନଳୀର ଇନଫେକ୍ସନ୍କୁ କମେଇବା ପାଇଁ ବା ଯେଉଁ ସବୁ ଭୂତାଣୁ ଜୀବାଣୁ ରହିଯାଇଛନ୍ତି, ସେସବୁ ଇନଫେକ୍ସନ୍କୁ କମେଇବା ପାଇଁ ବହୁତ ହେଲ୍ପ କରିବ। ସେ ଯେଉଁ ବାଷ୍ପଟା ବାହାରିବ ପାଣିରେ ନୀଳଗିରି ତେଲର ଡ୍ରପ୍ସ ପକାଇବା ପରେ, ସେ ବାଷ୍ପଟାକୁ ଆପଣ ଷ୍ଟିମ୍ ନେଇଯିବେ, ଅର୍ଥାତ୍ ଆପଣଙ୍କର ମୁଣ୍ଡକୁ କଭର୍ କରିଦେବେ। ସେଇ ଷ୍ଟିମ୍କୁ ଆପଣ ନିଜର ନାକ ଦେଇକି ପୁରା ଲଙ୍ଗସ୍ ପର୍ଯ୍ୟନ୍ତ ନେବେ, ଯେଉଁଥିରେ କି ଇନଫେକ୍ସନ୍ ଆପଣଙ୍କର କମିଯିବ। ଆହୁରି ଗୋଟେ କାମ ଆପଣ କରିପାରିବେ। ଏକ ଗ୍ଲାସ୍ ଗରମ ପାଣିରେ ଆପଣ 2 ଚାମଚ ମେଥି ଭଲ ଭାବରେ ଫୁଟେଇ ଦେବେ। ଭଲ ଭାବରେ ଫୁଟେଇ ଦେଲା ପରେ ଏଇ ପାଣିକୁ ଛାଣିକି ସେଇ ପାଣିରେ ଆପଣ ଗଳଗଳ କରିବେ। ଏଥିରେ ବି ଆପଣଙ୍କର ଇନଫେକ୍ସନ୍ର ସମସ୍ୟା ବହୁତ ମାତ୍ରାରେ କମିଯିବ ଏବଂ ଆପଣଙ୍କର ଗଳା ଦରଜ, ଆପଣଙ୍କର କାଶର ସମସ୍ୟା, ତଣ୍ଟି ପାଖରେ ଇନଫେକ୍ସନ୍, ଏସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ କମିବାକୁ ଲାଗିବ। ଯଦି ଆପଣ ଚାହୁଁଛନ୍ତି, ସେଥିରେ ଚିମୁଟାଏ ଲୁଣ ବି ପକାଇ ପାରିବେ। ଯେତେବେଳେ ବି ଆପଣ ଚା ପିଉଛନ୍ତି, ସେତେବେଳେ ମଷ୍ଟ ସେଥିରେ ଅଦା ଖଣ୍ଡେ ଆପଣ ଛେଚିକି ନିଶ୍ଚୟ ପକାନ୍ତୁ। ଅଦା ବି ଆପଣଙ୍କର ଇସନଫୁଲିଆକୁ କମେଇବାକୁ ବହୁତ ହେଲ୍ପ କରିବ।
ଆଉ ସବୁବେଳେ ଚେଷ୍ଟା କରନ୍ତୁ ପାଣି ଆପଣ ଯେମିତି ଦିନକୁ 3ରୁ 4 ଲିଟର ପିଇବେ। ଆପଣଙ୍କର ବଡି ଯେତେ ଅଧିକ ହାଇଡ୍ରେଟ୍ ରହିବ, ସେତେ ଭଲ ଆପଣଙ୍କ ପାଇଁ। ତା ସହିତ ଆପଣଙ୍କ ବଡିରେ ଯେଉଁ ସବୁ ଦୂଷିତ ପଦାର୍ଥ ମିଶିଯାଇଛି, ସେ ସବୁ ଫ୍ଲସ୍ ଆଉଟ୍ ହେଇଯିବ ଯେତେବେଳେ ଆପଣ ଅଧିକ ପାଣି ପିଇବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଖରା, ବର୍ଷା, ଶୀତ, ଆପଣ ସଫିସିଏଣ୍ଟ ପାଣି ପିଇବେ, ଯେଉଁଥିରେ କି ଆପଣଙ୍କର ବଡିରେ ବା ବ୍ଲଡ଼ରେ ଯେଉଁ ସବୁ ଦୂଷିତ ପଦାର୍ଥ ମିଶିକି ରହିଛି, ସେସବୁ ଫ୍ଲସ୍ ଆଉଟ୍ ହେଇଯାଉ। ସବୁବେଳେ ଚେଷ୍ଟା କରିବେ କୋଲ୍ଡ ଡ୍ରିଙ୍କସ୍ ଠାରୁ ନିଜକୁ ଦୂରେଇକି ରଖିବେ। ଯେଉଁମାନଙ୍କର ଇସନଫୁଲିଆର ସମସ୍ୟା ଅଛି, ସେମାନେ ଯେତେବେଳେ ଟିକେ ଥଣ୍ଡା ପାନୀୟ ପିଇଦେଲେ କିମ୍ବା ଥଣ୍ଡା ଖାଦ୍ୟ ଖାଇଦେଲେ, ଆଇସ୍କ୍ରିମ୍ ଖାଇଦେଲେ, କ'ଣ ହୁଏ? ଅଧିକ ସେମାନଙ୍କର ପ୍ରୋବ୍ଲେମଟା ବଢ଼ିଯାଏ, ଶ୍ୱାସନଳୀରେ ଇନଫେକ୍ସନ୍ ହେଇଯାଏ, ଯେଉଁଥିରେ କି ହଠାତ୍ ସେମାନଙ୍କର କାଶ, କଫ୍ ଏସବୁ ଷ୍ଟାର୍ଟ ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରିବେ କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରେଇକି ରହିବେ, ଆଇସ୍କ୍ରିମ୍ ଠାରୁ ଦୂରେଇକି ରହିବେ। ଏଇଟା ବେଟର୍ ହେବ ଆପଣଙ୍କ ପାଇଁ। ଆଉ ବାହାରର ଖାଦ୍ୟ ଠାରୁ ବି ଟିକେ ଆପଣ ଦୂରେଇକି ରହନ୍ତୁ। ବାହାରର ଖାଦ୍ୟରେ ବି ବହୁତ ଆଲର୍ଜି ହେବାର ସମ୍ଭାବନା ଥାଏ। ସମସ୍ତଙ୍କ ବଡ଼ିକୁ ସବୁ ଖାଦ୍ୟ ସୁଟ୍ କରିବନି। ପ୍ରାୟତଃ ବାହାରର ଖାଦ୍ୟରେ ଆପଣଙ୍କ ପେଟରେ ଇନଫେକ୍ସନ୍ ଅଧିକ ହେବାର ଚାନ୍ସେସ୍, ଇସନଫୁଲିଆ ହେବାର ଚାନ୍ସେସଟା ବଢ଼ିଯାଉଛି। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିଲେ ଇସନଫୁଲିଆ ହେବାର କାରଣ କ'ଣ, ତା ସହିତ ତାର ପ୍ରକୃତ ଲକ୍ଷଣ ବିଷୟରେ ବି ଆପଣ ଜାଣିଲେ ଏବଂ ହୋମ୍ ରେମେଡ଼ି ବିଷୟରେ ବି ଆପଣମାନେ ଜାଣିଲେ। ହୋମ୍ ରେମେଡ଼ି ତ ଆପଣ କରିବେ, କିନ୍ତୁ ଆଲର୍ଜିକୁ ଫାର୍ଷ୍ଟ ଆପଣ ଦେଖିବେ ଯେ ଆଲର୍ଜି କେଉଁ କେଉଁ ବସ୍ତୁରୁ ବା କେଉଁ କେଉଁ ଖାଦ୍ୟରୁ ଆପଣଙ୍କୁ ରହୁଛି। ଆଲର୍ଜି ଠାରୁ ଆପଣ ଟିକେ ଦୂରେଇକି ରହିଲେ ନିଶ୍ଚିତ ଭାବରେ ଆପଣଙ୍କର ଇସନଫୁଲିଆର ସମସ୍ୟା ବି ବହୁ ମାତ୍ରାରେ କମିଯିବ। ଆଶା କରୁଛି ଯେଉଁମାନଙ୍କର ଇସନଫୁଲିଆର ସମସ୍ୟା ଅଛି, ସେମାନେ ନିଶ୍ଚୟ ଏ ଭିଡ଼ିଓରୁ କିଛି ନା କିଛି ହେଲ୍ପ ତ ପାଇବେ। ଯଦି ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରୁଛନ୍ତି, କିଛି ବି ଆପଣଙ୍କୁ ଫରକ ପଡ଼ୁଛି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ତେବେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।